ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ଡିସେମ୍ବର 1 ତାରିଖ ଏଡ୍ସ ରୋଗର ସଚେତନତା ପାଇଁ ଏହି ଦିନ ପାଳନ କରାଯାଏ। ବର୍ତ୍ତମାନ ରୋଗୀ ସଂଖ୍ୟା କମିଛି, କିନ୍ତୁ ଚିନ୍ତା କମିନାହିଁ। ଏଡ୍ସକୁ ରୋକିବା ଲାଗି ବିଶ୍ୱ ସମୁଦାୟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। 2030 ମସିହା ସୁଦ୍ଧା ରାଜ୍ୟରୁ ଏଡ୍ସ ସଂକ୍ରମଣକୁ ମୂଳୋତ୍ପାଟନ କରିବା ପାଇଁ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଉଦ୍ୟମ ଜାରି ରଖିଛି। ଏହି ଅବସରରେ ଲୋକଙ୍କୁ ଏଡ୍ସ ସମ୍ପର୍କରେ ସଚେତନ କରିବା ପାଇଁ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାର ପ୍ରଦର୍ଶନ କରିଛନ୍ତି। ଏହି ବାଲୁକା ଶିଳ୍ପୀ ମାଧ୍ୟମରେ ଗ୍ଲୋବାଲ ସଲିଡାରିଟି ସେୟାର୍ଡ ରେସ୍ପନ୍ସିବିଲିଟି ବାର୍ତ୍ତା ବାଣ୍ଟିଛନ୍ତି ସୁଦର୍ଶନ ପଟ୍ଟନାୟକ।